Hi friends, welcome to Sun Study. Friends, ଦେଖନ୍ତୁ, ବ୍ଲକ୍ ଅଫିସରେ ଗଭର୍ଣ୍ଣମେଣ୍ଟ ଜବ୍ ବାହାରିଛି। ଆପଣମାନେ ଚାହିଁଲେ ଏହାକୁ ଆପ୍ଲାଏ କରିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏ ଜବ୍ ଭ୍ୟାକେନ୍ସି ଆସିଛି। ଦରମା ଦେଖନ୍ତୁ, 8880 ଟଙ୍କା ରହିଛି। ଏଥିପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା କୌଣସି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନାହିଁ। ଶେଷ ତାରିଖ ଦେଖନ୍ତୁ, ଏହାର 15/9/2021 ରହିଛି ଲାଷ୍ଟ ଡେଟ୍। ଏହି ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ଏ ଜବ୍ ପାଇଁ ଇଣ୍ଟରେଷ୍ଟ ହୁଅନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏହା ଏକ ବ୍ଲକ୍ ସ୍ତରୀୟ ନିଯୁକ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବାହାରିଛି, ଯାହାକି ବହୁତ ଭଲ ଜବ୍ ଅପରଚ୍ୟୁନିଟି ରହିଛି। ଆପଣ ଏହାକୁ ଆବେଦନ କରିନିଅନ୍ତୁ। ଏହାର ବେସିକ୍ ସାଲେରୀ ରହିଛି 8880 ଟଙ୍କା, କିନ୍ତୁ ରେଗୁଲାର ହେଲା ପରେ ଏହାର ସାଲେରୀ ଇନକ୍ରିଜ୍ ହେବ। ଫ୍ରେଣ୍ଡସ୍, ଆସନ୍ତୁ ଆମେ ଡିଟେଲ୍ସ ଜାଣିନେବା କ'ଣ ଏହା ରହିଛି, ଆପଣ ଏହାକୁ କେମିତି ଆପ୍ଲାଏ କରିବେ। ପୁରା ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କ ଭିଡ଼ିଓରେ ଦେବି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି? District Education Office, Government of Odisha ତରଫରୁ ଭ୍ୟାକେନ୍ସି ଆସିଛି। କିଏ ଆପ୍ଲାଏ କରିପାରିବେ ଏହାକୁ? ଏହାକୁ ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ କ'ଣ ରହିଛି, Junior Clerk cum Accountant post ଆପଣଙ୍କର ରହିଛି। ନେକ୍ସଟ ଦେଖନ୍ତୁ କ'ଣ ରହିଛି, ଆପ୍ଲିକେସନ୍ ମୋଡ଼୍। ଆପଣ ଏହାକୁ କେମିତି ଆପ୍ଲାଏ କରିବେ? ଅଫଲାଇନ୍ ଆପ୍ଲିକେସନ୍, ଆପଣ ଏହାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟରେ ହିଁ ଆପ୍ଲାଏ କରିପାରିବେ। ଆଣ୍ଡ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 28 ଅଗଷ୍ଟରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଆପ୍ଲାଏ। ଆପଣ ଏହାକୁ ଆପ୍ଲାଏ କରିଦିଅନ୍ତୁ। ଆଣ୍ଡ ଲାଷ୍ଟ ଡେଟ୍ ରହୁଛି 15 ସେପ୍ଟେମ୍ବର ରହୁଛି ଲାଷ୍ଟ ଡେଟ୍। ଏହି ଡେଟ୍ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଜବ୍ ଲୋକେସନ୍ ଦେଖନ୍ତୁ, ଝାରସୁଗୁଡ଼ା ଆଣ୍ଡ ଲଖନପୁର। ଏହାକୁ ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ଦେଖନ୍ତୁ, candidate must would be 21 years, 21 years ଆପଣଙ୍କୁ ମିନିମମ୍ ହୋଇଥିବା ଆବଶ୍ୟକ। ଆଣ୍ଡ ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। 21ରୁ 32 ବର୍ଷ ମଧ୍ୟରେ ଯଦି ଆପଣ ହେଉଛନ୍ତି, ଆପଣଙ୍କ ଏଜ୍ ହୁଏ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଆଣ୍ଡ ଏଜ୍ ରିଲାକ୍ସେସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିଛି। ଆପଣ ଯଦି SC, ST category ବା OBC category, ଆପଣ 5 ଇୟର୍ସ ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଏହାର କ'ଣ ରହିଛି। www.jharsuguda.nic.inକୁ ଯାଇକି ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ, ଏହାର PDFକୁ ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, 200 ଟଙ୍କା ରହିଛି ଏହାର application fee. And payment mode ଦେଖନ୍ତୁ, IPO, Indian postal ଅର୍ଡ଼ରରେ ଆପଣଙ୍କୁ ପେ କରିବାକୁ ପଡ଼ିବ। କେଉଁ କାହାକୁ ପେ କରିବେ? Payable to District Education Officer, Jharsuguda. ଏହାକୁ ଆପଣ ପୋଷ୍ଟାଲ ମାଧ୍ୟମରେ ପେମେଣ୍ଟ କରିପାରିବେ। ସାଲାରୀ ଡିଟେଲ୍ସ ଦେଖନ୍ତୁ, 8880 ଟଙ୍କା। ମୁଁ ପୂର୍ବରୁ କହିସାରିଛି 8880 ଟଙ୍କା, କିନ୍ତୁ ରେଗୁଲାର ହେଲା ପରେ ଏହା ଇନକ୍ରିଜ୍ ହେବ। ଆଡ୍ରେସ୍ ଦେଖନ୍ତୁ, କେଉଁ ଆଡ୍ରେସ୍ରେ ଆପଣ ଆପଣଙ୍କ ଡକୁମେଣ୍ଟ ପଠାଇବେ। District Education Officer, Jharsuguda, at post PS Jharsuguda, District Jharsuguda, PIN 768201। ଏହି ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କ ଡକୁମେଣ୍ଟକୁ ପଠାଇବାକୁ ପଡ଼ିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି। A candidate must have passed bachelor's degree and knowledge in computer with Tally. ଆପଣ +3 କରିଥିବା ଦରକାର, ତା ସହିତ ଆପଣ କମ୍ପ୍ୟୁଟର ନଲେଜ ରହିଥିବା ଦରକାର ୱିଥ୍ ଟାଲି। ଆପଣ ଟାଲି ମଧ୍ୟ ଜାଣିଥିବା ଆବଶ୍ୟକ, ଆପଣ ଟାଲି ଶିଖିଥିବା ଆବଶ୍ୟକ। ଆଣ୍ଡ ଆପଣ ଓଡ଼ିଆ ଆଣ୍ଡ ଇଂଲିଶରେ ଟାଇପିଂ ଶିଖିଥିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ଆପଣଙ୍କ 10th certificate and marksheet ଆବଶ୍ୟକ, +2 certificate and marksheet, and +3 certificate and marksheet, computer certificate। ଯେଉଁ ଆପଣ ଯଦି ଟାଲି କରିଥିବେ, ତାହେଲେ ଆପଣ ଟାଲି ସାର୍ଟିଫିକେଟ୍ ଦରକାର। ଟାଲିଟା କମ୍ପଲସରି। ଯଦି ଆପଣ ଟାଲି କରିନାହାନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ ନାହିଁ। ଆଣ୍ଡ କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଯଦି SC, ST, OBC, ତାହେଲେ ଆପଣ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍କୁ ଦେଇପାରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଆପଣଙ୍କର and ID proof, Aadhaar card ହେଉ, ଭୋଟର ID କିମ୍ବା ପ୍ୟାନ୍ କାର୍ଡ଼, ଏଇ ମଧ୍ୟରୁ ଆପଣ ଗୋଟିଏ ଯାହା ବି ହେଲେ ବି ଦେଇପାରିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅପସନାଲ୍। ଆପଣ ଯଦି ଏକ୍ସପିରିଏନ୍ସ ଅଛି, ଆପଣ କେଉଁଠି ଚାକିରି କରିଥିଲେ, ତାହେଲେ ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣ ଦେଇପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଧନ୍ୟବାଦ।